ପ୍ରଣାମ। ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ହେଲା ମୁକ୍ତି, ମୋକ୍ଷ, ନିର୍ବାଣ। ସାଧନାର ସିଦ୍ଧି ହେଲା ମୋକ୍ଷ, ମୁକ୍ତି, ନିର୍ବାଣ। ମୁକ୍ତି ପ୍ରାପ୍ତ କରିବା ପାଇଁ ଅନେକ ସାଧୁସନ୍ଥମାନେ ଗୃହତ୍ୟାଗ କରିଦେଇଛନ୍ତି। ମୁକ୍ତି ପ୍ରାପ୍ତ କରିବା ପାଇଁ ଗୌତମ ବୁଦ୍ଧ ପରିକା ରାଜପୁତ୍ର ତାଙ୍କ ରାଜପ୍ରସାଦକୁ ତ୍ୟାଗ କରିଦେଇଛନ୍ତି। ମୁକ୍ତି ଭୌତିକ ବନ୍ଧନରୁ ମୁକ୍ତି, ମୁକ୍ତି ମୃତ୍ୟୁ ରୂପୀ ଡରରୁ ମୁକ୍ତି, ମୁକ୍ତି ଅଜ୍ଞାନ, ଅସ୍ମିତା, ଅବିଦ୍ୟା ରୂପୀ ଅଜ୍ଞାନତାରୁ ମୁକ୍ତି। ମୁକ୍ତିକୁ ଆଜି ଆମେ ଗୋଟେ କାହାଣୀ ମାଧ୍ୟମରେ ଚର୍ଚ୍ଚା ହେଇକିରି ଗଭୀର ଭାବରେ ମୁକ୍ତିକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। କାହାଣୀ ଏପରିକା ଥିଲା, ଗୋଟେ ଗାଁରେ ଜଣେ ହରିଆ ଭାଇ ରହୁଥିଲେ। ହରିଆ ଭାଇ ଧୋବା ବୃତ୍ତି କରୁଥିଲେ। ହରିଆ ଭାଇ ପ୍ରତିଦିନ ସେ ଗାଁ ଲୋକଙ୍କର ମଇଳା ବସ୍ତ୍ରକୁ ଏକତ୍ର କରୁଥିଲେ। ସେ ବସ୍ତ୍ରକୁ ଗୋଟେ ଗାଣ୍ଠିରେ ବାନ୍ଧିକିରି, ହରିଆ ଭାଇଙ୍କ ପାଖରେ ଗୋଟେ ଗଧ ଥିଲା, ସେ ଗଧ ପିଠିରେ ସେ ଗାଣ୍ଠିରିକି ଲଦିକିରି ଗାଁଠୁ ଦୂରରେ ଟିକେ ଥିବା ଗୋଟେ ନଈ ପାଖକୁ ଯାଉଥିଲେ। ଗଧକୁ ସେ ନଈ ପାଖରେ ଥିବା ଗୋଟେ ଗଛରେ ପ୍ରତିଦିନ ବାନ୍ଧି ଦିଅନ୍ତି। ଆଉ ସେ ନଈ ପାଖରେ ସେ ବସ୍ତ୍ରକୁ ସଫା କରି ସେ ବସ୍ତ୍ର ଗୁଡ଼ିକକୁ ଶୁଖେଇକିରି ଉପରବେଳି ସେ ଶୁଖି ଯାଇଥିବା ସେ ବସ୍ତ୍ରକୁ ଏକତ୍ର କରିକିରି ଆଣିକିରି ଗାଁରେ ଯେଝା ବସ୍ତ୍ରକୁ ଦେଇ ନେଉଥିଲେ। ଆଉ ସେମାନେ ଦେଉଥିବା ପଇସାରେ ହରିଆ ଭାଇ ଭରଣ ପୋଷଣ ହେଉଥିଲେ। ଏପରିକା ହରିଆ ଭାଇଙ୍କ ଦିନ ବିତେ। ଦିନେ ହରିଆ ଭାଇ ପ୍ରତିଦିନ ପରିକା ସେ ଗାଁ ଲୋକମାନଙ୍କ ବସ୍ତ୍ରକୁ ଏକତ୍ର କରିକିରି ଗାଣ୍ଠିରେ ବାନ୍ଧିକିରି ଗଧ ପିଠିରେ ଲଦିକିରି ସେ ନଦୀ କୂଳକୁ ଯାଇକି ଦେଖିବେ, ଗଧକୁ ପ୍ରତିଦିନ ବାନ୍ଧିବା ପାଇଁ ଯେଉଁ ଦଉଡ଼ି ଆଣୁଥିଲେ, ସେଦିନ ଆଉ ହରିଆ ଭାଇ ସେ ଦଉଡ଼ିକୁ ଆଣିନାହାନ୍ତି, ଭୁଲି ଯାଇଛନ୍ତି। ହରିଆ ଭାଇ ଠିଆ ହେଇକିରି ଭାବିବେ, ଏଇଠୁ ନଈ କୂଳରୁ ଏତେ ଦୂର ଘରକୁ ଯିବା, ସେଠୁ ଫେର ଦଉଡ଼ି ଆଣିକି ଆସିବା, ଗଧକୁ ବାନ୍ଧିକିରି ଲୁଗା ସଫା କରିବା, ଏମିତି ତ ସମୟ ବିତିଯିବ। ଆଜି ମୁଁ ଲୁଗା ସଫା କରିପାରିବିନି, ତାହେଲେ ଆଜି କ'ଣ ମୋ ପେଟ ଅପୋଷା ରହିବ? ଆଜି କ'ଣ ମୁଁ ମୋ ଧନକୁ ଉପାର୍ଜନ କରିପାରିବିନି? ଏପରିକା ବ୍ୟାକୁଳ ହେଇକିରି ହରିଆ ଭାଇ ମନେ ମନେ ଚିନ୍ତା କରିବେ, ଦେଖିବା ଏ ପାଖରେ ଯେଉଁ ସେ ପାଖରେ ଗୋଟେ ଆଶ୍ରମ ଥିବ। ହରିଆ ଭାଇ ମନେ ମନେ ପାଞ୍ଚିବେ, ସେ ଆଶ୍ରମରେ ସେ ବାବାଙ୍କୁ ପଚାରିବା, ନିଶ୍ଚୟ ମୋ ଏ ଯେଉଁ ଅସୁବିଧାର କିଛି ନା କିଛି ଉପାୟ ସେ ବାବା ମୋତେ ସଲାହ ରୂପରେ ମୋତେ ବାବା କିଛି ଉପାୟ ଦେବେ। କହିକିରି ସେଠୁ ହରିଆ ଭାଇ ପାଖରେ ଥିବା ସେ ଆଶ୍ରମକୁ ଯିବେ, ଯାଇକି ବାବାଙ୍କୁ ପ୍ରଣାମ କରିବେ, କହିବେ, ଗୁରୁଜୀ, ମୁଁ ଆଜି ଗୋଟେ ଛୋଟ ଭୁଲ କରିଦେଇଛି। ପ୍ରତିଦିନ ମୁଁ ଗଧକୁ ଗୋଟେ ଦଉଡ଼ିରେ ଗୋଟେ ଗଛରେ ବାନ୍ଧେ ଆଉ ମୁଁ ଲୁଗା ସଫା କରି ଘରକୁ ଯାଏ, କିନ୍ତୁ ଆଜି ମୁଁ ସେ ଗଧକୁ ଯେଉଁ ଦଉଡ଼ିରେ ବାନ୍ଧେ ସେ ଦଉଡ଼ିଟା ଆଣିନି, ବହୁତ ଅସୁବିଧାରେ ଅଛି। ଗୁରୁଜୀ, ଦୟାକରି ମୋତେ ଟିକେ ମାର୍ଗଦର୍ଶନ କରନ୍ତୁ, ଦୟାକରି ମୋତେ କିଛି ସାହାଯ୍ୟ ହୁଅନ୍ତୁ, କିଛି ମୋତେ ମାର୍ଗଦର୍ଶନ କରନ୍ତୁ। ସେ ବାବା ହସିବେ ଆଉ କହିବେ, ଠିକ୍ ଅଛି ହରିଆ, ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଇକିରି ଗଧକୁ ଯେଉଁ ଗଛରେ ଯେଉଁ ପରିକା ବାନ୍ଧୁଥିଲେ ସେ ପରିକା ବାନ୍ଧିଲା ପରିକା ଆଜି ଅଭିନୟ କରନ୍ତୁ। ଦଉଡ଼ି ନାହିଁ ସତେ, କିନ୍ତୁ ଯେଉଁ ପରିକା ଡେଇଲି ଆପଣ ବାନ୍ଧନ୍ତି ସେପରିକା ଗଧକୁ ବାନ୍ଧିଲା ପରିକା ଅଭିନୟ କରନ୍ତୁ, ଆଉ ଆପଣ ଯାଇ କପଡ଼ା ସଫା କରିବେ, ଗଧ କୁଆଡ଼େ ଯିବନି। ହରିଆ ଭାଇଙ୍କୁ ଏ କଥାଟା କାହିଁ ଅଜବସା ଲାଗିବ। କହିବ, କ'ଣ ଗଧକୁ ବାନ୍ଧିଲା ପରିକା ଅଭିନୟ କଲେ ଗଧଟା କୁଆଡ଼େ ଯିବନି? ହଉ ଦେଖିବା, ଯେହେତୁ ବାବାଜୀ କହିଛନ୍ତି, ଯେହେତୁ ମହାତ୍ମାଜୀ କହିଛନ୍ତି, ଦେଖିବା ତାଙ୍କ ଉପରେ ଭରସାରେ ଏହିପରିକା କରିବା। କହିକିରି ହରିଆ ଭାଇ ଯିବେ ସେ ଗଛ ପାଖକୁ, ଯାଇକିରି ପ୍ରତିଦିନ ଯେମିତି ସେ ଗଧକୁ ବାନ୍ଧନ୍ତି ସେପରିକା ତା ବେକ ଉପରେ ହାତଟାକୁ ବୁଲେଇବେ, ଗଛ ଡାଳ ଦିହରେ ହାତଟାକୁ ଗଣ୍ଠି ପକେଇଲା ପରିକା ଅଭିନୟ କରିବେ। ଅଭିନୟ କରିକିରି ହରିଆ ଭାଇ ଆଗକୁ ଯିବେ କପଡ଼ା ସଫା କରିବା ପାଇଁ। ଧୀରେ ଧୀରେ ପଛକୁ ଅନେଇ ଦେଖୁଥିବେ, ଗଧ ଅଛି ନା କୁଆଡ଼େ ପଳେଇଲା। ଧୀରେ ଧୀରେ ଦେଖି ଦେଖିକା ଯିବେ। ହରିଆ ଭାଇ ଦେଖିବେ ଯେ ଗଧ କୁଆଡ଼େ ହଲୁନି, ସ୍ଥିର ହେଇକିରି ସେଇଠି ଠିଆ ହେଇଛି। ଆଉ ହରିଆ ଭାଇ ଯିବେ, ପ୍ରତିଦିନ ପରିକା ସେଦିନ ବି ବସ୍ତ୍ରକୁ ସଫା କରି ଶୁଖେଇକିରି ଉପର ବେଳେ ସେ ଶୁଖି ଯାଇଥିବା ବସ୍ତ୍ରକୁ ଏକତ୍ର କରିକିରି ଗଧକୁ ଘରକୁ ନେଇକି ଯିବା ପାଇଁ ଟାଣିବେ। ଗଧ ଆଉ ହଲିବନି। ଗଧକୁ ଜୋରସେ ଧରିକି ଠେଲିବେ, ଗଧକୁ ଟାଣିବେ। ଗଧକୁ ଯେତେ ଟାଣିଲେ ମଧ୍ୟ ଗଧ ପାଦେ ମଧ୍ୟ ଘୁଞ୍ଚିବନି। ଗଧ ସେଇଠି ଠିଆ ହେଇକି ଥିବ, ଗଧ ଆଉ ଘୁଞ୍ଚିବନି। ହରିଆ ଭାଇ ଭାରି ବିଚଳିତ ହେଇଯିବେ, କହିଲେ ଇଏ କ'ଣ ହେଲା? ବାବା କି ମନ୍ତ୍ର ମାଇଲେ ଯେ କି ତନ୍ତ୍ର କଲେ ଯେ ଗଧ କ'ଣ ହଲୁନି? ଏବେ ତ ବହୁତ ଅସୁବିଧା ହେବ। ଫେର ଆଉ ଥରେ ହରିଆ ଭାଇ ସେ ବାବାଙ୍କ ପାଖକୁ ଯିବେ, ଆଉ ଥରେ ପ୍ରଣାମ କରିବେ, କହିବେ, ବାବା, ଆପଣ ଯେଉଁ ପରିକା କହିଥିଲେ ମୁଁ ସେଇ ପରିକା ଗଧକୁ ତ ବାନ୍ଧିଲା ପରିକା ଅଭିନୟ କରିଥିଲି, କିନ୍ତୁ ଏବେ ବାବା ଗଧକୁ ଟାଣୁଲେ ଆସୁନି, ଗଧ ହଲୁନି। ବାବାଜୀ ହସିବେ ଆଉ କହିବେ, ଆଚ୍ଛା ହରିଆ, ତମେ ଗଧକୁ ବାନ୍ଧିଲା ପରିକା ଅଭିନୟ କରିଥିଲ ସତ, କିନ୍ତୁ ଖୋଲିଲା ପରିକା ଅଭିନୟ କରିଥିଲ କି? ହରିଆ ଭାଇ କଥାକୁ ବୁଝିପାରିବେ ଆଉ କହିବେ, ନାଇଁ ନାଇଁ ଆଜ୍ଞା, ମୁଁ ଖୋଲିଲା ପରିକା ଅଭିନୟ କରିନି, ମୁଁ ଯାଉଛି। ସେଠୁ ବାବା କହିବେ, ଯାଅ, ସେ ଗଧକୁ ଯେମିତି ବାନ୍ଧିଲା ପରିକା ଅଭିନୟ କରିଥିଲ ସେମିତି ଖୋଲିଲା ପରିକା ଅଭିନୟ କରିବ ଆଉ ଗଧ ତୁମ ସାଙ୍ଗରେ ଯିବ। ହରିଆ ଭାଇ ଯିବେ, ଠିକ୍ ସେଇଆ ଖୋଲିଲା ପରିକା ଅଭିନୟ କରିବେ ଆଉ ସେ ଗଧଟା ହରିଆ ଭାଇଙ୍କ ସାଙ୍ଗରେ ଚାଲି ଚାଲିକା ତାଙ୍କ ଘରକୁ ପଳେଇବ। ଏ କାହାଣୀରେ ଗୋଟେ ରହସ୍ୟମୟ କଥା ଅଛି ଆଜ୍ଞା, ଯାହାକୁ ଆମେ ବୁଝିବା ନିହାତି ଆବଶ୍ୟକ। ଗଧକୁ ପ୍ରତିଦିନ ବାନ୍ଧୁଥିବା ସେ ସଂସ୍କାର ସେଦିନ ନ ବାନ୍ଧିକିରି ମଧ୍ୟ ଗଧ ନିଜକୁ ନିଜେ ମାନିନେଲା ଯେ ମୁଁ ବାନ୍ଧି ହେଇଯାଇଛି, ମୁଁ ବନ୍ଧନରେ ଅଛି। କାହିଁକିନା ପ୍ରତିଦିନ ହରିଆ ଭାଇ ଆଣନ୍ତି, ସେଇଠି ସେଇ ପରିକା ବାନ୍ଧନ୍ତି, ଆଉ ସେଇଦିନ କିନ୍ତୁ ବାନ୍ଧି ନାହାନ୍ତି। କିନ୍ତୁ ପୁରୁଣା ସଂସ୍କାରରେ ସେ ଗଧ ଯେହେତୁ ବାନ୍ଧି ହେଇଯାଇଛି, ଛନ୍ଦି ହେଇଯାଇଛି, ଗଧ ସେଦିନ ଭାବି ନେବ ଯେ ମୁଁ ବନ୍ଧନରେ ଅଛି, ମୁଁ ବାନ୍ଧି ହେଇଯାଇଛି। ଠିକ୍ ସେହିପରିକା ମଣିଷ ରୂପେ ଆମେ ଯେଉଁଦିନଠୁ ଜନ୍ମ ନେଲେ ଏ ଶରୀରର ଗୋଟେ ନାଁ ଦିଆହେଲା। ଏ ଶରୀରକୁ ଆଧାର କରିକିରି ପ୍ରତ୍ୟେକ ବିଷୟବସ୍ତୁକୁ, ପ୍ରତ୍ୟେକ କାମ କାର୍ଯ୍ୟକୁ, ପ୍ରତ୍ୟେକ ସମ୍ବନ୍ଧକୁ ଯୋଡ଼ା ହେଲା। ଶରୀରର ନାଁ, ଇଏ ବାପା, ଇଏ ମା, ଇଏ ଘର, ଇଏ ଗାଁ, ଏଇଟା ମୋର, ସେଇଟା ତାଙ୍କର, ଏପରିକା ଭୌତିକ ଜ୍ଞାନକୁ ଧୀରେ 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 ଶିଖାଗଲା। ସେ ଜ୍ଞାନ ଭିତରେ ଧୀରେ ଧୀରେ ଦେହ ଭାବରେ ଆମେ ବାନ୍ଧି ହେଇଯାଇଛେ। ବୁଝିପାରୁଛନ୍ତି? ବନ୍ଧନ କେଉଁଠି ଅଛି? ମନରେ ଅଛି। ବନ୍ଧନକୁ ଯଦି ଆମେ ଠିକ୍ସେ ବୁଝିବା ପାଇଁ ଚେଷ୍ଟା କରିବା, ମୁକ୍ତିକୁ ଯଦି ଆମେ ଠିକ୍ସେ ବୁଝିବା ପାଇଁ ଚେଷ୍ଟା କରିବା, ମୁକ୍ତି କାହାଠୁ ପାଇବା? ମୁକ୍ତି କିଏ ଦେବେ? ନିଜକୁ କିଏ ବାନ୍ଧିଛନ୍ତି? ଆମେ ନିଜକୁ ନିଜେ ହିଁ ବାନ୍ଧିଛେ, ଆଉ ଆମେ ନିଜକୁ ନିଜେ ହିଁ ସତ୍ ଜ୍ଞାନରେ, ସତ୍ସଙ୍ଗରେ, ସାଧନା ଦ୍ୱାରା ନିଜକୁ ନିଜେ ମୁକ୍ତ କରିପାରିବା। ଯଦି ଆମେ ଶରୀରକୁ ପରଖିବା, ଶରୀର ତ ମୁକ୍ତ ଅଛି, ଶରୀରକୁ କେହି ବାନ୍ଧି ନାହାନ୍ତି। ଆମେ ଯୁଆଡ଼େ ଚାହୁଁଛେ ସିଆଡ଼େ ଚାଲୁଛେ, ବୁଲୁଛେ, ବସୁଛେ, ଉଠୁଛେ, ଶରୀର ବନ୍ଧନରେ ନାହିଁ, ଏଇଟା କନଫର୍ମ ହେଇଯାଉଛି, ନିର୍ଦ୍ଧାରିତ ହେଇଯାଉଛି। ଶରୀର ପରେ ଆମେ ଯଦି ପରଖିବା, ଇନ୍ଦ୍ରିୟ ବନ୍ଧନରେ ଅଛନ୍ତି କି? ଇନ୍ଦ୍ରିୟ ବନ୍ଧନରେ କେମିତି ଅଛନ୍ତି? ଆଖି ଦ୍ୱାରା ପ୍ରତ୍ୟେକ ଦୃଶ୍ୟ ଦେଖାଯାଉଛି, କାନ ଦ୍ୱାରା ପ୍ରତ୍ୟେକ ଶ୍ରବଣାନୁଭୂତିକୁ ଆମେ ନେଇପାରୁଛେ, ଶରୀର ଦ୍ୱାରା ସ୍ପର୍ଶ, ଇନ୍ଦ୍ରିୟ ତ ଠିକ୍ ଅଛନ୍ତି। ଯଦି ଆମେ ମନକୁ ପରଖିବା, ମନ ବନ୍ଧନରେ ଅଛି କି? ମନ ବି ଆଜ୍ଞା ବନ୍ଧନରେ ନାହିଁ, କିନ୍ତୁ ମନ ଅବିଦ୍ୟାରେ, ଅସ୍ମିତାରେ, ଅଜ୍ଞାନତାରେ ମାୟାକୁ ସତ୍ୟ, ସତ୍ୟକୁ ନ ଚିହ୍ନି ପାରିକିରି ବନ୍ଧନ ମାନି ନେଇଛି। ଯେମିତି ସେଠି ଗଧଟାକୁ ବାନ୍ଧି ନଥିଲେ, କିନ୍ତୁ ପ୍ରତିଦିନର ସଂସ୍କାର ଗଧକୁ ବାନ୍ଧିଲା ପରିକା ଗଧ ମାନି ନେଇଥିଲା। ଠିକ୍ ସେହିପରିକା ନିଜକୁ ଆମେ ବନ୍ଧନରେ ମାନି ନେଇଛେ, କିନ୍ତୁ ମନ ବି ବନ୍ଧନରେ ନାହିଁ। ମନ ପରେ ଆସିଯାଆନ୍ତି ଆତ୍ମା, ମନ ପରେ ଆସିଯାଆନ୍ତି ସେ ଯେଉଁ ଚେତନା, ଚୈତନ୍ୟ ବ୍ରହ୍ମ। ବ୍ରହ୍ମ ତ ସଦା ସର୍ବଦା ମୁକ୍ତ ହିଁ ଥିଲେ, ମୁକ୍ତ ହିଁ ଅଛନ୍ତି। ଆଉ ସେ ସ୍ୱରୂପ, ସେ ଯେଉଁ ଆତ୍ମସ୍ୱରୂପ, ଆପଣଙ୍କ ନିଜ ସ୍ୱରୂପ। ଆପଣ ଏ ଦେହ ନୁହନ୍ତି, ଏ ଦେହକୁ ଚଳନ୍ଥିବା ଦେହି ରୂପୀ ଶକ୍ତି, ଆତ୍ମା ରୂପୀ ଆପଣ ଏ ଶରୀରକୁ ଗୋଟେ ବସ୍ତ୍ର ରୂପରେ, ଗୋଟେ ବସ୍ତୁ ରୂପରେ ବିନିଯୋଗ କରୁଛନ୍ତି। ଏ ଶରୀର ସାଙ୍ଗରେ ମନର ସ୍ତରରେ ଆପଣ ବନ୍ଧନ ପରିକା ମାନି ନେଇଛନ୍ତି। ଆର କାରଣ ହେଲା ଅବିଦ୍ୟା, ଅଜ୍ଞାନ। ଯେତେବେଳେ ପ୍ରତିଦିନ ସଦ୍ଗୁରୁଙ୍କ ସମ୍ପର୍କରେ ଯାଇକରି କିଛି ସମୟ ଆପଣ ଶ୍ରବଣ, ମନନ, ନିରିଧ୍ୟାସନ କରିବେ, ମନରେ ଆସୁଥିବା ପ୍ରଶ୍ନକୁ ପଚାରିବେ ଆଉ ସାଧନା କରିବେ, ଧୀରେ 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 ନିଜ ସ୍ୱରୂପକୁ ଯେତେବେଳେ ଚିହ୍ନି ପାରିବେ, ଅଜ୍ଞାନ ରୂପୀ ଅନ୍ଧକାରରୁ ଜ୍ଞାନ ରୂପୀ ଜ୍ୟୋତିକୁ ଯେତେବେଳେ ଆପଣ ମନ ଭିତରେ ଜଳେଇବେ, ଆପଣ ନିଜେ ଏକଥାକୁ ବୁଝିପାରିବେ ଯେ ଆପଣ ବନ୍ଧନରେ ନାହାନ୍ତି। ନା ଶରୀର ବନ୍ଧନରେ ଅଛି, ନା ଇନ୍ଦ୍ରିୟ ବନ୍ଧନରେ ଅଛନ୍ତି, ନା ମନ ବନ୍ଧନରେ ଅଛି, ନା ବ୍ରହ୍ମ ବନ୍ଧନରେ ଅଛନ୍ତି। କେହି ବନ୍ଧନରେ ନାହାନ୍ତି। କେବଳ ମାୟାରୂପୀ ଅନ୍ଧକାରରେ ଆମେ ହଜି ଯାଇଛେ। ସତ୍ୟକୁ, ତତ୍ତ୍ୱକୁ ଆତ୍ମଜ୍ଞାନର ଅଭାବରୁ ଆମେ ନିଜକୁ ବନ୍ଧନ ମାନିଛେ, କିନ୍ତୁ ସତ୍ୟ ହେଲା ଆମେ ବନ୍ଧନରେ ନାହୁଁ, ଆମେ ମୁକ୍ତ ହିଁ ଅଛେ। ଆଶା କରୁଛି ଆପଣ ବୁଝିପାରୁଥିବେ ଆପଣ ମୁକ୍ତ ହିଁ ଅଛନ୍ତି, କିନ୍ତୁ ମନର ସ୍ତରରେ ବନ୍ଧନକୁ ମାନି ନେଇଛନ୍ତି। ଆପଣ ନିଜକୁ ନିଜେ ବାନ୍ଧିଛନ୍ତି ବିଚାରର ସ୍ତରରେ, ଅଜ୍ଞାନତାର ସ୍ତରରେ। ମୁକ୍ତି ପ୍ରାପ୍ତ କରିବା ପାଇଁ ଆମେ କେତେବେଳେ ଗଙ୍ଗାରେ ଗାଧଉଛେ, କେତେବେଳେ ତୀର୍ଥଯାତ୍ରା କରୁଛେ, କେତେବେଳେ ଆମେ ଫଟୋ ମୂର୍ତ୍ତିକୁ ପୂଜା କରୁଛେ। କ'ଣ ଆ ଦ୍ୱାରା ମୁକ୍ତି ମିଳିବ? ଆ ଦ୍ୱାରା କେମିତି ମୁକ୍ତି ମିଳିବ ଭାବନ୍ତୁ। ମୁକ୍ତି ଅଜ୍ଞାନତାରେ ଅଛି, ଅବିଦ୍ୟାରେ ଅଛି, ଅସ୍ମିତାରେ ଅଛି। ତେଣୁକରି ଗଙ୍ଗାରେ ଗାଧେଇକିରି ଆପଣ ଯେତେ ତୀର୍ଥଯାତ୍ରା କଲେ ବି କିଞ୍ଚିତ ଟିକେ ଭକ୍ତି ମନରେ ଧାରଣ କରିବେ, କିନ୍ତୁ ମୁକ୍ତି ଆଜ୍ଞା ମିଳିବନି। ମୁକ୍ତି ପ୍ରାପ୍ତ କରିବା ପାଇଁ ସତ୍ୟକୁ ଖୋଜିବାକୁ ପଡ଼ିବ, ପ୍ରତିଦିନ ସାଧନା କରିବାକୁ ପଡ଼ିବ, ସଦ୍ଗୁରୁ କରିକିରି ସେ ଗୁରୁଙ୍କ ଗୁରୁବାଣୀକୁ ଆଚରଣ କରିବାକୁ ପଡ଼ିବ। ଧୀରେ ଧୀରେ ନିଜକୁ ଅନ୍ତର୍ମୁଖୀ ହେଇକିରି ଖୋଜିବାକୁ ପଡ଼ିବ, ମୁଁ କିଏ? ମୁଁ ଏ ଦେହ ନା ମୁଁ ଏ ଦେହକୁ ଚଲଉଥିବା ଦେହୀ? ମୁଁ ଏ ଶରୀର ନା ଏ ଶରୀରକୁ ଚଲାଉଥିବା ଶକ୍ତି? ମୁଁ କେଉଁଠୁ ଆସିଛି, କେଉଁଠିକୁ ଯିବି, ମୋ ସ୍ୱରୂପ କ'ଣ? ନିଜକୁ ଖୋଜିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଏ ଭୌତିକ ସଂସାରରୁ ଟିକେ ତୃପ୍ତ ହେବାକୁ ପଡ଼ିବ। ଆଶା, ଅଭିଳାଷା, ଇଚ୍ଛା, ବାଞ୍ଛନାର ଏ ଯେଉଁ ମନ ଭିତରେ ଯେଉଁ କ୍ରେଭିଂସ୍ ଅଛି, ଏ ମନ ଭିତରେ ଯେଉଁ ଚଞ୍ଚଳତା ଅଛି, ସେ ଚଞ୍ଚଳତାକୁ ଟିକେ ସ୍ଥିର କରିବାକୁ ପଡ଼ିବ। ଇନ୍ଦ୍ରିୟଙ୍କୁ ଟିକେ ସଂଯମିତ କରିବାକୁ ପଡ଼ିବ, ମନକୁ ଟିକେ ଶାନ୍ତ କରିବାକୁ ପଡ଼ିବ, ମନର ଦ୍ରଷ୍ଟାକୁ ଦେଖିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ବିବେକୀ ହେଇକିରି, ଶାନ୍ତ ହେଇକିରି, ସ୍ଥିର ହେଇକିରି ଗୋଟେ ଜାଗାରେ ବସିକିରି ଯେତେବେଳେ ଆପଣ ନିଜକୁ ଖୋଜିବେ, ନିଜକୁ ଚିହ୍ନିବେ, ନିଜ ତତ୍ତ୍ୱକୁ ଜାଣିଦେବେ, ଆପଣ ଏ କଥାକୁ ବୁଝିପାରିବେ ଯେ ମୁଁ ମୁକ୍ତ ହିଁ ଅଛି। ମୋତେ କେହି ବି ବାନ୍ଧି ପାରିବେନି। ନା ଅଗ୍ନି ମୋତେ ଜଳେଇ ପାରିବ, ନା ପାଣି ମୋତେ ଭିଜେଇ ପାରିବ, ନା ହସ୍ତ୍ର ଶସ୍ତ୍ର ମୋତେ କାଟିପାରିବ। ମୁଁ ଅଜର, ମୁଁ ଅମର, ମୁଁ ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଅଛି, ମୁଁ ମୁକ୍ତ ଅଛି, ମୁଁ ଚୈତନ୍ୟ ସ୍ୱରୂପ, ମୁଁ ଚେତନା ସ୍ୱରୂପ ବ୍ରହ୍ମ, ମୁଁ ହିଁ ଆତ୍ମା। ମୁଁ ହିଁ ଏ ସଂସାରକୁ ରଚନା କରିଛି, ମୁଁ ହିଁ ଏ ସଂସାରକୁ ପରିଚାଳନା କରୁଛି। ଆଉ ଏ ସଂସାର ଭିତରେ ମୁଁ ମୋତେ ଭୁଲି ଯାଇଛି, ମୁଁ ମାୟାରେ ହଜି ଯାଇଛି। ତା ଦ୍ୱାରା ଯେତେବେଳେ ସତ୍ୟକୁ ଆପଣ ଜାଣିବେ, ତତ୍ତ୍ୱକୁ ଯେତେବେଳେ ଚିହ୍ନିବେ, ନିଜ ସ୍ୱରୂପକୁ ଯେତେବେଳେ ଆପଣ ଚିହ୍ନି ପାରିବେ, ଆପଣ ଏ କଥାକୁ ବୁଝିପାରିବେ ଯେ ମୁଁ ମୁକ୍ତ ହିଁ ଅଛି। ଆଶା କରୁଛି ଆଜିର ଏ ଭିଡ଼ିଓକୁ ଆପଣ ବୁଝିପାରିଥିବେ। ଆଉ ସାଧନା ଉପରେ, ମୁକ୍ତି ଉପରେ, ବ୍ରହ୍ମତତ୍ତ୍ୱ ଉପରେ, ଆତ୍ମଜ୍ଞାନ ଉପରେ ଯଦି କିଛି ଆପଣଙ୍କ ମନରେ ପ୍ରଶ୍ନ ଉଠେ, ଆପଣ ଏ କମେଣ୍ଟ ସେକ୍ସନରେ ଲେଖିକି ପଠାଇବେ। ଯଦି ପ୍ରଶ୍ନ ଉଚିତ ହେଇଥିବ, ଯଦି ପ୍ରଶ୍ନ ସମସ୍ତଙ୍କର ମଙ୍ଗଳକର ହେବ କି ପ୍ରଶ୍ନ ଭିତରେ ଯଦି ସେତିକି ଗଭୀରତା ଥିବ, ସେ ପ୍ରଶ୍ନ ଉପରେ ବି ଆମେ ଛୋଟ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ପ୍ରଣାମ।